Jindal Steel and Power Limited Angul ଦ୍ୱାରା ଆୟୋଜିତ ହୋଇଥିବା 72ତମ ସାଧାରଣତନ୍ତ୍ର ଦିବସ ଅବସରରେ କର୍ମଚାରୀ ଓ ତାଙ୍କର ପରିବାର ବର୍ଗଙ୍କ ସହ ଓପି ଜିନ୍ଦଲ ସ୍କୁଲର କୃତି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ଥିଲେ। କୋଭିଡ-19 ମହାମାରୀର ସମସ୍ତ ପ୍ରତିଷେଧକମୂଳକ ଗାଇଡଲାଇନ ପାଳନ କରି ଆୟୋଜିତ ହୋଇଥିବା ଏହି ଉତ୍ସବରେ ଜେଏସ୍ପିଏଲ୍ର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ହୃଦୟେଶ୍ୱର ଝା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ସମାରୋହରେ ଜେଏସ୍ପିଏଲ୍ ସଭାପତି ଶ୍ରୀ ଦାମୋଦର ମିତ୍ତଲ, ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀ ରବିଶଙ୍କର, ଓପି ଜିନ୍ଦଲ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଛନ୍ଦା ଚରଣ ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହିଥିଲେ। ଏ ଅବସରରେ ଶ୍ରୀ ଝା ଜେଏସ୍ପିଏଲ୍ର ନିରାପତ୍ତା ଦଳଙ୍କଠାରୁ ଗାର୍ଡ ଅଫ୍ ଅନର ଗ୍ରହଣ କରିବା ସହିତ ଜେଏସ୍ପିଏଲ୍ ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ବାର୍ତ୍ତା ପଢ଼ି ଶୁଣାଇଥିଲେ। ଶ୍ରୀ ଜିନ୍ଦଲ ତାଙ୍କର ବାର୍ତ୍ତାରେ ସମସ୍ତ ଭାରତୀୟଙ୍କୁ ଏହି ଅବସରରେ ଅଭିନନ୍ଦନ ଜଣାଇବା ସହ ସମସ୍ତ ଦେଶବାସୀଙ୍କ ଦୃଢ଼ ସଂକଳ୍ପ ଓ କଠିନ ପରିଶ୍ରମ ଫଳରେ ଆମେ କିପରି ଏକ ଆତ୍ମନିର୍ଭର ଭାରତ ଗଠନ କରିପାରିବା, ତାହା ଶ୍ରୀ ଜିନ୍ଦଲ ନିଜ ବାର୍ତ୍ତା ମାଧ୍ୟମରେ ଦର୍ଶାଇଥିଲେ। ଶ୍ରୀ ଜିନ୍ଦଲ ନିଜ ବାର୍ତ୍ତା ମାଧ୍ୟମରେ ଆଗ୍ରହ ପ୍ରକାଶ କରିଥିଲେ ଯେ ଦେଶବାସୀଙ୍କ ମନରେ ଆମ ରାଷ୍ଟ୍ର ଧ୍ୱଜ ତିରଙ୍ଗା ପ୍ରତି ଯେପରି ସର୍ବଦା ସ୍ନେହ ଓ ସମ୍ମାନର ଭାବନା ଲାଗି ରହିବ, ସେଥିପାଇଁ ଆମେ ଏକ ଜାତୀୟ ପତାକା ସପ୍ତାହ ପାଳନ କରିବା ଉଚିତ ବୋଲି ଶ୍ରୀ ଜିନ୍ଦଲ ମତବ୍ୟକ୍ତ କରିଥିଲେ। ଅନୁଗୁଳରୁ ଜୁଲଫିକର ହସେନଙ୍କ ରିପୋର୍ଟ, ସମୟ ଲାଇଭ୍।